ଛଟ ଛଟ ଖୋଲି ଦିଅ ମୋ ବାଟ, ବନ୍ଦ ହେଇଯାଉ ମୋ ଛଟ ଛଟ।
ଆଜ୍ଞା, ଟିକେ ଶୁଣିବେ?
ହେ ଈଶ୍ୱର, ତମକୁ ମୋର କୋଟି କୋଟି ଦଣ୍ଡବତ। ଏଣିକି ବନ୍ଦ ହେଇଯିବ ମୋ ଛଟ ଛଟ। କିଏ ତମେ ବାଳିକେ?
ମୁଁ?
ହଁ।
ଚାନ୍ଦିନୀ।
ଚାନ୍ଦିନୀ, my sweet name. Oh Chandini, my Chandini, Chandini, my Chandini.
ହଁ ମିଷ୍ଟର।
ହଁ।
ମୁଁ ତମ ମାଇଁ ନୁହଁ, ମୁଁ ତମ ପାଇଁ ସମ୍ପୂର୍ଣ୍ଣ ଅପରିଚିତ ଝିଅଟିଏ।
ଆଚ୍ଛା, ନୂଆ ହେଲେ ତ ଶହେ ଶହେରେ ଖୋଳା, ଆଉ ଅସୁବିଧା କଣ? ଏ ନୂଆ କଣ, ମୁଁ ବା ତମକୁ ପାଞ୍ଚ ପାଞ୍ଚ ଥର ଦେଖିଛି।
କୋଉଠି ମ?
ପ୍ରତି ଗଳି ଗଳିରେ ଆମର ଭେଟ। ଲାଷ୍ଟ ଭେଟଟା ଆମର ରେଲବାଇ ଷ୍ଟେସନରେ ହେଇଥିଲା ନା। ଆଚ୍ଛା, ତୁମେ ସେଠି କାହାକୁ ଅପେକ୍ଷା କରିଥିଲ ନା ତମର କିଏ ଆସିବାର ଥିଲେ?
ନାଇଁ ମ।
ହଁ।
ଆଜି ଯାଏ ସେ ଅଠା ମୋ ଦେହରେ ଲାଗିନି।
ତମେ ବ୍ୟସ୍ତ ହୁଅନି, ସେ ଅଠା ମୁଁ ଲଗେଇଦେବି।
କଣ କହିଲ?
ନା, ତମ ପ୍ରୋବ୍ଲେମକୁ ମୁଁ ସଲ୍ଭ କରିଦେବି। ଆଚ୍ଛା, ତମେ ଆଗ ମତେ କହିଲ, ତମେ ଗଳି ଗଳି କାହିଁକି ବୁଲୁଛ? କଣ ମ୍ୟୁନିସିପାଲିଟିରେ ଚାକିରି କରିଛ, ବୁଲି ବୁଲି ବୁଲା କୁକୁରଙ୍କ ହିସାବ ରଖୁଛ?
ହୁଁ, ଘର ଭଡ଼ା ଖୋଜୁଛି।
ହଁ।
ଚାକିରି ଖଣ୍ଡେ ବି ଖୋଜୁଛି।
ମିଳିବନି।
କାହିଁକି ମିଳିବନି?
କାହିଁକି ନା ତମେ ବାହା ହେଇନ।
ହଁ, ଅସୁବିଧା କଣ ହେଲା?
ତଥାପି ଧୈର୍ଯ୍ୟ ଧର, ତମ ପାଇଁ ଚେଷ୍ଟା କରିବା। ଝିଅ ପିଲାଟା ତମକୁ କରିବା।
ହଁ, କଣ କହିଲ?
ନା, ତମ ପ୍ରୋବ୍ଲେମକୁ ସଲ୍ଭ କରିବା।
ବଡ଼ ଚାଲାକ ଅଛ ମୁଁ ଦେଖୁଛି।
ଏ?
ପୁରା ଚାରି ଦିଗକୁ ଅନେଇକିରି କଥାବାର୍ତ୍ତା କରୁଛ।
ହଁ।
ଆଚ୍ଛା, ତମ ନାଁ କଣ?
ମୋ ନାଁ ପଚା।
ପଚା?
ହଁ।
କଣ ପଚିଗଲା?
ଆଗରୁ ପଚିଥିଲି, ଏବେ କିନ୍ତୁ ଠିକ ଅଛି। ଅନେଇଲ, ବେଶୀ କରି ମୋ ହାର୍ଡ ଡିସ୍କଟା ଠିକ ଅଛି, ହାତ ମାରିକି ଦେଖୁନ।
ନାଇଁ, ମୋ ହାତ ମାରିବା ଆବଶ୍ୟକ ନାହିଁ, ତା ନହେଲେ ତମ ହାର୍ଡ ଡିସ୍କ ବେଶୀ ଖରାପ ହେଇଯିବ।
ହଁ।
ଆଚ୍ଛା, ତମକୁ ବୟସ କେତେ ମ?
ଏଁ?
ବୟସ କେତେ?
ବୟସ ମତେ 40।
40?
ହଁ।
ବାହା ହେଇଛ?
ନା।
ନା?
ବାହା ହେଇନି।
ବାହା ହେଇନ? ଆଜି ଯାଏ ଚଳୁଛ କେମିତି ମ?
ଏ ହାତ ପାଇଁ ମୁଁ ବଞ୍ଚି ଯାଉଛି।
ଏଇ ହାତ ପାଇଁ ବଞ୍ଚି ଯାଉଛ ମାନେ?
ଏଇ ହାତରେ ମାଇକ୍ରୋଫୋନ ମୁଁ ଯେତେ ହଲେଇଛି, ଯେତେ ଗୀତ ଗାଇଛି, ସେଇଥିଲାଗି ମୁଁ ଚଳି ଯାଉଛି।
ଏ ମାଇକ୍ରୋଫୋନରେ ଗୀତ ଗାଅ?
ଗୀତ ଗାଏ। ଆ, ଆ।
ସେ କଣ ମତେ ଟିକେ ବୁଝେଇକିରି କଣ, ମୁଁ କିଛି ବୁଝିପାରୁନି।
କଣ ବୁଝିପାରୁନ?
ବୁଝେଇ ଦିଅ ଟିକେ, ମାଇକ୍ରୋଫୋନ ଗୀତ ଗାଅ ମାନେ?
ମାଇକ୍ରୋଫୋନ ମାନେ ମୁଁ ଗୀତ, ମୋ ବଡ ଭାଇ କି ଚିହ୍ନିଛ?
ନାଇଁ, ମୁଁ କାହିଁ ଚିହ୍ନିବି ତମ ବଡ ଭାଇ?
ହାତ୍ରିକ, ମୋ ଭିଣେଇଙ୍କ ଘର ଏଇଟା।
ଓ, ଏଇଟା ତମ ଭିଣେଇଙ୍କ ଘର?
ହଁ।
ତାହେଲେ ତ ବଢିଆ କଥା।
ହଁ, ସେ ବଢିଆ କଥା କଣ, ମୋ ଭାଇ ଗୀତ ଲେଖନ୍ତି, ତାପରେ ମୁଁ ଗୀତ ଗାଏ, ଆମେ କ୍ୟାସେଟ କରିକିରି ମାର୍କେଟକୁ ଛାଡୁ।
ମାର୍କେଟକୁ ଛାଡ଼?
ହଁ।
କୋଉ ଗୀତ ଗାଅ ମ?
ଶୁଣ, ଗୀତ ଗାଏ, ତମେ ଏଇଠି ରହିବ, କ୍ୟାସେଟ ନେଇ ବିକ୍ରି କରିବ, ଚାକିରି ହେଇଯିବ, ଅସୁବିଧା କଣ?
ଆଗ ଟିକେ ଗୀତ ଶୁଣଉନ, ମୁଁ ଶୁଣେ।
ସେ ଶୁଣିବ ଗୀତ? ମୋ ଭାଇ ଯୋଉ ଗୀତ ଲେଖନ୍ତି ମୁଁ ଗାଏ।
ହଁ, ଗାଅ।
ହେ ସୁନ୍ଦରୀ ଭାଉଜ, କୁଆଡେ ଯାଉଛ? ଏତେ ବଡ ବଡ କଖାରୁ କେମିତି ବୋହୁଛ? ହେ ସୁନ୍ଦରୀ ଭାଉଜ, କୁଆଡେ ଯାଉଛ? ଏତେ ବଡ ବଡ କଖାରୁ କେମିତି ବୋହୁଛ? ଏଇ ଗୀତ ମୁଁ ଗାଏ, ମୋର ରିଲିଜ ବି ହେଇଛି କ୍ୟାସେଟରେ, ଜାଣିଥିବ ଆଉ କଣ।
ଆଜ୍ଞା, ମୁଁ ଯାଉଛି, ମୋର ଚାକିରି ଦରକାର।
ନା, ଶୁଣ ବା, ଶୁଣ, ଚାକିରି କରିବ କଣ, କ୍ୟାସେଟ ବିକ୍ରି କରିବ, ଚାକିରି କରିବ, ଟଙ୍କା 20,000 ମାସକୁ ପାଇବ, ଅସୁବିଧା କଣ?
ହଉ, ତାହେଲେ ତ ବଢିଆ କଥା, ତମ ଭିଣେଇକୁ ଡାକ।
ନା, ଶୁଣ, ଭିଣେଇ ହେଲେ ମୋର ଭାରି ନମସ୍କାର ପ୍ରିୟ।
ନମସ୍କାର?
ଆଉ?
ତାହେଲେ ତମେ ଡାକୁନ, ମୁଁ ସିଧା ତ ତାଙ୍କ ପାଦ ତଳେ ଲମ ହେଇକି ପଡିଯିବି ଆଉ ଡାକ।
ନା ମ, ଭିଣେଇ ଆସିବା ପୂର୍ବରୁ ତମେ ଟିକେ ମତେ ଦେଖଉନା।
ତମକୁ ଦେଖେଇବି? ତମକୁ ମୁଁ କଣ ଦେଖେଇବି?
ଆରେ, ହୃଦୟ ଖୋଲା ନମସ୍କାର।
ହୃଦୟ ଖୋଲା ନମସ୍କାର? ତମେ ଡାକ, ମୁଁ ତାଙ୍କୁ ଦେଖେଇବି।
ହଁ। ତୁମେ ନମସ୍କାର କେତେ ପ୍ରକାର ଜାଣିଛ କହିଲ?
ନମସ୍କାର କହିଲେ ତ ଦି ତିନି ପ୍ରକାର ନମସ୍କାର, ଏଇ ଯେମିତି ଲମ ହେଇକି ନମସ୍କାର।
ନା, ଏଇଟା ବ୍ରାହ୍ମଣ ଭୋଜନ ଦେଲା ବେଳକୁ ନଣ୍ଡା ହେଇକିରି ସେଇଟା।
ତା ନହେଲେ ହାତ ଯୋଡ଼ିକି ନମସ୍କାର।
ଏଇଟା ମୋ ମହାପ୍ରଭୁ ଜଗନ୍ନାଥଙ୍କୁ ନମସ୍କାର। ଆଚ୍ଛା, ତମେ ଏମିତି ହାତକୁ ଟେକିକିରି ଏମିତି ହଂସ ହଂସ।
ହଂସ?
ହାତକୁ ଛାଡ଼ିଦବ, ମାନେ ହୃଦୟ ଖୋଲା ନା, ଏମିତି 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 ନମସ୍କାର, ଏମିତି ଏମିତି ଏମିତି।
ନାଇଁ ଆଜ୍ଞା, ମୋର ଏମିତି ଏମିତି ହବନି।
ଆଉ ଏଠିକି ଆସ।
ସେଇଠିକି ଯିବି?
ହଁ।
ଶିଖେଇ ଦବ ତ?
ଜାଣିନ ଆଉ, ଏଇଟା ହୃଦୟ ଖୋଲା ନମସ୍କାର ଜାଣିନ? ଭୁଲି ଯାଅ, ଭୁଲି ଯାଅ।
ଭୁଲିଯିବି, ହଁ।
ନଇଲ ଦେଖିଆ, ନଇଲ। ସରି, ସରି, ସରି।
ହେ, ମୁଁ ଉପରକୁ କଣ ଚଢି ଯାଉଛ ମୋ ମାଙ୍କଡ଼ ଭଳିଆ?
ନା, ମୁଁ ହଉନି।
କଣ ହଉନି?
ତୁମେ ହାତ ଏମିତି କର।
ଏଇଠି କରୁଛି।
ଏମିତି କର, ଏମିତି। ନା, ଏମିତି ହାତ, ବାସ୍। ନଇଲ ଦେଖିଆ। ହଁ, ନା, ହଉନି। ଆଉ ଟିକେ ନଇଲ। ହଉନି, ହଉନି।
ଏଇଟା କେଡ଼େ ଅଭଦ୍ର ଲୋକଟା କିରେ! ତୋର ଟିକେ ସାଧାରଣ କାଣ୍ଡ ଜ୍ଞାନ ନାହିଁ କିରେ? ଯାଉନୁ ବାହାରେ ଦେଖିବୁ, ମେନ୍ ପ୍ଲେଟରେ ଲେଖା ହେଇଛି ଗାଁ ଘର। ଡିଷ୍ଟର୍ବ କରୁଛି, କଣ କରିବ?
ମୋ ଘର, ମୁଁ ନେମ୍ ପ୍ଲେଟ୍ ଦେଖିନି। ଇଏ ସୂର୍ଯ୍ୟ ନମସ୍କାର ପକେଇକି ଏଠି ଅଛି। ଏଇ ଇଏ ଏ କଣ ଇଏ? ଆରେ ଆରେ, ତତେ କହୁଛି, ଆରେ ତୁ ସେଇ ନନା ନା ଉଲ୍ଟା ମନ୍ତ୍ର ପଡ଼ିକି ମୋ ଝିଅର ବାହାଘର କରିଥିଲୁ?
ଆଜ୍ଞା, ମୁଁ ସେଇ ନନା। କଥା କଣ କି ଆଜ୍ଞା, ଚାକିରି ନାହିଁ ମାନେ ବାହାଘର ନାହିଁ। ଆପଣଙ୍କ ଘରକୁ ମୋ ଘର କହିକିରି ଚାନ୍ଦିନୀକି ଫସଉଥିଲି ଆଜ୍ଞା।
ଏ ମା, ତମେ ସେତେବେଳଠୁ ମତେ ମିଛ କହୁଥିଲ? ଛି!
ମିଛ ନୁହଁ, ମୋ ଭାଇ ବା ମିଛ।
ଆରେ ଝିଅ, ଏ ଝିଅ, ଆରେ ତା ଅବସ୍ଥା ଦେଖୁନୁ, ତାର ସଫ୍ଟୱେର ନାହିଁ।
ଏଟା ଗଲାଣିଟା।
ଭାଇ, ମୁଁ ଦେଶୀ କୁକୁଡ଼ା, ସଫ୍ଟୱେର ନେଇ।
ମତେ ବି ସେଇଆ ଲାଗୁଥିଲା ସେତେବେଳଠୁ।
ତା ହାତରେ ପଡ଼ିଲେ ବୁଝିଲୁ ବେକାର ହେଇଯିବୁ। ଯା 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 ଝିଅ, ତ ଯା।
ନା ନା।
ହେ ଭଗବାନ, ଏ ମିଛଟା କଥାରେ ପଡ଼ିକି ମୁଁ କେତେ କଣ ନାହିଁ କଣ ଭାବି ସାରିଛି। I hate you.
I kiss you Chandini. Chandini, ତମେ ଚାଲି ଯାଅନି। ଚାନ୍ଦିନୀ, ଶୁଣ, ତମେ ଚାଲି ଯାଅନି, ମୋ ହାର୍ଡ ଡିସ୍କକୁ ଖରାପ କରି ତମେ ଚାଲି ଯାଅନି।
ଏ ମାଙ୍କଡ଼,
ମାଙ୍କଡ଼, ମାଙ୍କଡ଼।
ତୋ ହାର୍ଡ ଡିସ୍କକୁ ଇଟା ପକେଇକି ଛେଚି ଦେ।
ଏ ଏ ଏ ଚାନ୍ଦିନୀ, ଚାନ୍ଦିନୀ। भैया, भैया,
के
हम डरता हूँ भैया।
किसको डरता है?
ये क्या करेगा भैया?
क्या कर दिया? हाँ हाँ,
इलिश जाल में लगेगा भैया, ताको छाड़ देगा।
कौन हिंदी भलकिना को लगेगा छाड़ देगा कौन?
इलिश जाल में खोबागा, उसको भी आदमी छोड़ दिया,
उसको आदमी छोड़ दिया,
चले गया।
चल गया। इलिश किधर आया?
वो लाल से आया, लाल।
नाल से आया, समुद्र से नाल बाटे में आया, फिर चला गया।
जी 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 भैया, चले गया,
नाल से चला गया, फिर समुद्र में चला गया, बस चला गया।
चला गया।
जहां से आया वहां से चला गया।
ना, ମୁଁ ଓଡ଼ିଆ କଥା है।
ଆଗକୁ ହଉନି ଆଉ।
ତମେ ମୋର ମାଉସୀର ଦେଢ଼ଶୁର, ତା ମାମୁଁର ପୁତୁରା, ତା ପିସା, ତା ଝିଆରୀ ଜ୍ୱାଇଁର ମଳାସୁର, ସେଇ ହିସାବରେ ତୁମେ ମୋ ବଡ଼ ଭैया।
ଗୋଟେ ସମ୍ପର୍କର ମାଦଳା ପାଞ୍ଜି ଧରୁଛୁ ନା କଣ?
ପୂର୍ବ ପୁରୁଷରୁ ସମ୍ପର୍କ भैया। भैया, हम तक शादी करेगा, करेगा।
शादी करेगा, हम कर देगा।
हाँ भैया, मो भैया, हम संपर्क करेगा ना भैया।
हाँ हाँ हाँ, सब कर देगा। अच्छा।
ଇଏ ସେଇ ଜାଗା ତ। ଚାକିରି ଖଣ୍ଡେ ପାଇଁ ମଣିଷ ନୟାନ୍ତ ହେଇଗଲାଣି। ଜୀବନରେ କ'ଣ କ'ଣ ନ କଲି। ବ୍ରାହ୍ମଣ ହେଲି, ପୂଜା ପାଠ କଲି, ବାରିକ ହେଲି, ସେଲୁନ୍ କଲି, ଧୋବା ପୁଅ ହେଇ ଲଣ୍ଡ୍ରି କଲି, ହେଲେ କୌଣସି କାମ ମୋର ବେଶୀ ଦିନ ତିଷ୍ଠିଲାନି। ମୋ ହାର୍ଡଡିସ୍କ ବ୍ରେକରେ ଧୂଳି ଲାଗିବା ଆରମ୍ଭ ହେଇଗଲାଣି। ଅନ୍ୟର ପାର୍ଟ ଗୁଡ଼ାକ ସବୁ କଳଙ୍କ ଲାଗିଗଲାଣି। କିନ୍ତୁ ଏଇଟା ହେଉଛି ମୋ ପାଇଁ ସୁବର୍ଣ୍ଣ ସୁଯୋଗ। ବରପାତ୍ର ଆବଶ୍ୟକ। ଶଳା ଖାଇ ପିଇକିରି ଚେୟାର ଉପରେ ଗୋଡ଼ ପକେଇ ଗୋଡ଼ ପକେଇ ବସିବି ଆଉ। ହେ ପ୍ରଭୁ ଚକାଡୋଳା, ମତେ ଏଇ ବିପଦରୁ ପାର କର ପ୍ରଭୁ। କହିଲା ଦୀନବନ୍ଧୁ ଦଇତାରୀ ଦୁଃଖ ନଗଲା ମୋହରି, ଦୀନବନ୍ଧୁ ଦଇତାରୀ ଦୁଃଖ ନଗଲା ମୋହରି, ହେଲ କି ନିଷ୍ଠୁର ଚିତ ନୀଳାଚଳେ ବିଜେ କରି, ହେଲ କି ନିଷ୍ଠୁର ଚିତ ନୀଳାଚଳେ ବିଜେ କରି, ଦୀନବନ୍ଧୁ ଦଇତାରୀ ଦୁଃଖ ନଗଲା ମୋହରି। ପ୍ରଭୁ ଦୀନ ଆଜ୍ଞା, ଦଣ୍ଡବତ ଆଜ୍ଞା, ଦଣ୍ଡବତ ଆଜ୍ଞା।
ଆରେ ହଉ ହଉ, ହେଲା ହେଲା ହେଲା, ଉଠ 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 ଉଠ। ଆରେ ତୁ କିଏ?
ମୋ ପ୍ରାର୍ଥନାରୁ ଆପଣ ଜାଣିପାରୁନାହାନ୍ତି?
ହୁଁ।
ବିପଦରେ ପଡ଼ି ଘାଣ୍ଟି ହେଉଥିବା ମୁଁ ଗୋଟିଏ ଅଣ୍ଡିରା ହରିଣ।
ହରିଣ?
ଫନି ବାତ୍ୟାରେ ଆଜ୍ଞା ହନ୍ତସନ୍ତ ହେଇ ଆପଣଙ୍କ ପାଖକୁ ଚାଲି ଆସିଛି ବାବୁ।
କାଇଁ, ମୁଁ ତ ଘର ଦ୍ୱାର ତିଆରି କରିଦେବି ନା କଣ?
ଏକ୍ଜାକ୍ଟଲି ଆଜ୍ଞା, ଆପଣ ଚାହିଁଲେ ମୁଁ ସୁଖରେ ସଂସାର ବାନ୍ଧି ପକାନ୍ତି ଆଜ୍ଞା।
ଆଚ୍ଛା, ତୋ ନାଁଟା କଣ କହିଲୁ?
ମୋ ନାଁ ପଚା।
ହେ
ଆଜ୍ଞା ସାର୍, ନାକରେ କାହିଁକି ହାତ ଦେଲେ?
ଆବେ, ଏ ନାଁଟା ଯେମିତିଆ ଏମିତି ଯେ ହାତଟା ଅବଭିୟସଲି ନାକ ପାଖକୁ ପଳେଇବ।
ହଁ। ନା ନା ନା, ଏଇଟା ମୋ ଦୋଷ ନୁହଁ ଆଜ୍ଞା।
ପଚା। ଆଉ?
ଏଇଟା ହଉଛି ମୋ ଜନ୍ମ କଲା ମାର ଦୋଷ।
କେମିତି ମାର ଦୋଷ?
ମୁଁ ଯେତେବେଳେ ଛୋଟ ଛୁଆଟିଏ ହେଇଥିଲି ଆଜ୍ଞା, ମୋ ଦେହରେ ପ୍ରବଳ କାଛୁ କୁଣ୍ଡିଆ ହୁଏ।
କାଛୁ ହୁଏ ତ ତାରେ?
ପୂଜ ବାହାରୁ।
ନା, ଘୋଡ଼ା ଘୋଡ଼ା ଘୋଡ଼ା।
ସେଇ ଯୁଗରେ ମୋ ବୋଉ ମତେ ପଚା ପଚା ଡାକିଲା ଆଜ୍ଞା।
ହଁ।
ବୋଉ ସିନା ଡାକିଲା, ଗାଁ ଲୋକ ଗୁଡ଼ା ବି ପଚା ପଚା ଡାକିଲେ।
ବୋଉ ଯୋଉ ନାଁ ଡାକରେ ସେ ଗାଁଟା ସାରା ସେଇ ନାଁରେ ଡାକନ୍ତି, ବୁଝିଲୁ?
କିନ୍ତୁ ଆପଣ ଟେନସନ ନିଅନ୍ତୁନି।
ମୁଁ ଟେନସନ?
ନା ନା, ବାହାଘର ପରେ ପରେ ମୁଁ ମୋ ନାଁଟାକୁ ଓଲଟେଇ ଦେବି।
କଣ ଗୋଟେ?
ପଚା ଚାପ।
ହଁ। ଚାପ।
ହଁ।
ଏଇ ଚାପ କଣ ଗୋଟେ ମଣିଷର ନା?
ଆପଣ ଯେତେବେଳେ କହୁଛନ୍ତି ତାହେଲେ ଲଘୁ ଲଗେଇଦେବି।
ଲଘୁ?
ଲଘୁ ଯୁକ୍ତ ଚାପ ସମାନେ ଲଘୁ ଚାପ।
ହଁ, ଲଘୁ।
ଷଷ୍ଠୀ ତତ୍ପୁରୁଷ ସମାସ, ବହୁବ୍ରୀହି ସମାସ।
କଣ ଦିଟା ସମାସ ଗୋଟେ? ଯାଉ, ଗ୍ରାମାର ତୋର ବହୁତ ଦଖଲ।
ଆରେ ସାର୍, ଲଘୁଚାପ ମାନେ ଚାରିଆଡେ ବର୍ଷା ହଉଥିବ, କିଛି କାମ ଧନ୍ଦା ନଥବ, ମୁଁ ଚେୟାର ପକେଇ ଗୋଡ଼ ଉପରେ ଗୋଡ଼ ପକେଇ ମିକ୍ସଚର ବାଦାମ ଖାଉଥିବି।
ହଁ ତ। କାଇଁ, ଚାଷବାସ ବି ହଉଛି, କରିବା କଥା।
ନା ନା ନା, କେତେ ବଢିଆ ଆପଣ କୁହନ୍ତୁ।
ହଁ?
ଆଚ୍ଛା, ସେ ଝିଅଟା ଆପଣଙ୍କର କଣ ଭଉଣୀ ନା ଝିଅ ହବ?
ମାନେ?
ସେ ଯାହା ହୁଅନ୍ତୁ, ଆପଣ ଯୋଉ ଘର ଖଣ୍ଡେ ଆମକୁ ଦେବେ, ଗହୀର ମଝିର ହଉ ନହେଲେ ଜଙ୍ଗଲ ଭିତରେ ହଉ ଦେବେ, ବାଉଁଶରେ ଘର, ଚାଳ ଛପର ହେଇଥିବ, କଖାରୁ ନଟା ନଟେଇଥିବ, ବର୍ଷା ପାଣି ଟପ ଟପ ହେଇ ପଡୁଥିବ, ବେଙ୍ଗମାନେ ପ୍ରେମ ଗୀତ ଗାଉଥିବେ, ଆଉଁ ଉଁ ଆଉଁ ଉଁ ଆଉଁ ଉଁ ଆଉଁ ଉଁ।
ହୁଁ। ହଁ।
ଆମେ ଦି ଜଣ ମୃଦୁ ଚୁମ୍ବନ, ଆକ୍ରୋଶମୂଳକ ଚୁମ୍ବନ, ଗାଢ଼ ଚୁମ୍ବନ ଦିଆ ଦି ହଉ।
ଏତେ ଚୁମ୍ବନ?
ହଁ, ତାପରେ ଗୋଟେ ବାକାଡ଼ି ଲେମନ ଆପଣ ଦେଇଥିବେ।
ମଦ ବି ପିଉ?
ହଁ, ଯିଏ ନ ପିଇଲା ମଦ ତା ବଂଶ ଗଧ। ତେଣୁ ଆମେ ଦି ଜଣ ପେକ୍ ମାରୁଥିବୁ, ମାଛ ଭଜା ଖାଉଥିବୁ, ରାତି ପୁରା ହେଇଥିବ 12:30, କି ଆରାମ ଲାଗୁଥିବ ଆଜ୍ଞା।
ହୁଁ। ଏ ଭାଇ, ଶୁଣ ଶୁଣ,
ପଚା ନାଁଟା ମୋର ସାର୍ଥକ ହେଇଯିବ ଲୋ ଭାଇ।
ଦିନରେ ସ୍ୱପ୍ନ ଦେଖନି।
ମୁଁ ଜାଣେ।
ପଚା ବାବୁ।
ହଁ।
ମୁଁ ସେ ଝିଅର କେହି ନୁହଁ।
ଏ ତୁମେ ଘରର କେହି ନୁହଁ?
ନା, କେହି ନୁହଁ।
ଏ ସେ କଥା ମତେ ଆଗରୁ କହୁନ, ମୁଁ ଏତେ ପରିଶ୍ରମ କରୁଛି।
ଏ ପରିଶ୍ରମ ତୋର ବୃଥା ଯିବନି। କଣ କହୁଥିଲୁ? ଫନି ବାତ୍ୟାରେ ସର୍ବହରା ହେଇଯାଇଥିବା ଅଣ୍ଡିରା ହରିଣ।
ହଁ, ସିଂହ ଥିବା ହରିଣ।
ହଉ, ନେ ନେ, ମନ୍ଦ କରନା, ନେ।
କଣ ଦବ?
ଏ 200 ଟଙ୍କା ନେ।
ହଁ।
ବାଉଁଶ କିଣି ଚାଳ ଛପର କରିଦେ।
ରଖ ମ ତମ ଟଙ୍କା।
ନବନି?
ଟଙ୍କା କଣ ମତେ ଦାନ ଦଉଛ ନା କଣ?
ଆଉ ମୋ ପାଖରେ ମୋ ଟଙ୍କା ହଁ।
ଏ ପୁଅ, ମୋ ଜିନିଷ ଫେରା।
କଣ ଜିନିଷ? ତୋର କୋଉ ଜିନିଷ ମୋ ପାଖରେ ଯିବାରେ କି?
ଏଇ ଯୋଉ କଲି ତୁମକୁ, ଏଇଟା ଫେରା।
ଏ ପଚା।
ଆଁ? କଣ?
ହଁ, ପଚା ବାବୁ।
ଚାପ ନା ପଚା?
ନା, ସେ ଯାହା ହଉ।
ହଁ।
ତମେ କଣ ଏଠିକି ବାହାଘର ପାଇଁ ଇଣ୍ଟରଭ୍ୟୁ ଦେବା ପାଇଁ ଆଇଥିଲ?
ଆରେ ତୁ କୁଆଡ଼େ ଯିବୁ ରେ?
ମୁଁ ବା ସେଇ ବାହା ହବା ପାଇଁ ଇଣ୍ଟରଭ୍ୟୁ ଦେବା ପାଇଁ ଆଇଛି।
ଇରେ ଶଳାଟି, ତୁ ତାହେଲେ ମୋ ସହିତ ଭାଗ ବସେଇବାକୁ ଆସିଛୁ?
ଏ ଏ ଏ, ତୋ ମୁହଁକୁ ଲାଜ ଅଛି ନା?
କାଇଁ?
ତୁ ଆଇଛୁ ମାନସୀ ଭଳିଆ ଝିଅକୁ ବାହା ହବା ପାଇଁ? ହେଇ, ସେଟା ଓଡ଼ିଆ କହି ଆସୁନି। ଯାବେ।
କାହିଁକି କାହିଁକି? ଏ ଇରେ, ତୋ ପାଖରେ ଏମିତି କୋଉ ଜିନିଷ ଅଛି ସେଇଟା ମୋ ପାଖରେ ନାହିଁ?
ଆଁ?
କହିଲା ଭଳିଆ ତୋଠୁ ଆମର ଦି ଆଙ୍ଗୁଳୁ ଅଧିକ।
ଯାବେ। ଦି ଅର୍ଥ ଶବ୍ଦ ଲଗେଇ କଥାବାର୍ତ୍ତା କରୁଛୁ, ଯାଉଛୁ ନା ବେ?
ତୁ ବି ସେମିତି ଦି ଅର୍ଥକ ବର୍ଦ୍ଧକ କଥାବାର୍ତ୍ତା ଲଗେଇ କଥାବାର୍ତ୍ତା କରନା ରେ। ତୁ ବି ଗୋଟେ କ୍ୟାଣ୍ଡିଡେଟ୍, ହମ୍ ବି ଗୋଟେ କ୍ୟାଣ୍ଡିଡେଟ୍।
କ୍ୟାଣ୍ଡିଡେଟ୍? ଆରେ ଏ, ଓଡ଼ିଆ ଭଲ କରି ଆସୁନି କହିବେ।
କହ।
ଏଇ ଡାଲାକୁ ଡାଲା ବାଜିଲାଣି, ତୁ ଚାଲି ଯାଇଛୁ ବାହା ହବା ପାଇଁ, ଯାଉଛୁ ନା ବେ? ଏଇ ଯା।
ଏ ମୁଁ ଦେଶୀ କୁକୁଡ଼ା।
ଏଇ ଯା।
ଚିହ୍ନିନୁ ମତେ ବେ?
ଆରେ
ଚିହ୍ନିନୁ ମତେ? ତୁ ଜାଣିନୁ ବେ? ଆରେ ପେଲୁ କଣ ରେ?
ପୁଣି ପେଲିଲୁ କି?
ଏ ବର୍ତ୍ତମାନ ଯୋଉ ପେଲୁ କଣ?
କଣ ହେଇଗଲା ପେଲିଲି? କଣ ହେଇଗଲା ପେଲିଲି?
ମୁଁ ବି ପେଲିବି।
ମାନେ?
ମୁଁ ବି ସାଙ୍ଗେ ସାଙ୍ଗେ ପେଲୁଛି ଦେଖ।
ହଁ?
ଚିହ୍ନିନୁ ମତେ?
ସିଏ କଣ?
ମୁଁ ଖୋଲିକିରି ତାପରେ
ଏ ଏଟା ଭଦ୍ରଲୋକ ଘର ଏବେ। ଏଇ ଯାହା ବଡି ତ ପୁରା ସାର୍ଟ।
ଖୋଲିକିରି ତୁ ଯେମିତି ମତେ ପେଲିଲୁ, ମୁଁ ବର୍ତ୍ତମାନ ଖୋଲିକିରି ସେଇଭଳିଆ ପେଲିବି।
ଏଇ
କିଏ ସେଠି ପାଟି କରୁଛି? କିଏ?
ଏଇ ରେ।
ତୁ ମୋର ବନ୍ଧୁବାନ୍ଧବ।
ଏଇ ସାର୍ଟ ଖୋଲ।
କିଏ ତମମାନେ?
ଆଜ୍ଞା, ଦଣ୍ଡବତ ସାର୍।
ହଁ।
ଏ ନମସ୍କାର।
ହଁ, ନା ମୁଁ ସରିନି ନା, ତମେ କାହିଁ? ଆଜ୍ଞା, ଯୋଉ ଗରମ ହଉଛି ସେଇ ଯୋଉ ସାର୍ଟଟା ଖୋଲି ଦେଇଥିଲି ଆଜ୍ଞା। ସାର୍, ଆପଣ ଝିଅ ବାହାଘର କରିବେ ବୋଲି ପେପରରେ ଆଡ଼ଭର୍ଟାଇଜ କରିଥିଲେ?
ହଁ, କରିଥିଲି। କଣ ହେଲା? ତମର କଣ କେହି କ୍ୟାଣ୍ଡିଡେଟ୍ ଅଛନ୍ତି?
ନାଇଁ ସାର୍, ମୋର କେହି ନାହାନ୍ତି, ମୁଁ ନିଜେ ସ୍ୱୟଂ କ୍ୟାଣ୍ଡିଡେଟ୍ ସାର୍।
କେତେ ପାଠ ପଢିଛ କୁହ?
ଆଜ୍ଞା?
କେତେ ପାଠ ପଢିଛ କୁହ?
ନଟ ପାଠ ବଟ ସାଠ। ଆଜ୍ଞା, ଆଗକାଳେ ସ୍କୁଲ କଲେଜ ନଥିଲା, ପୁଅ ଝିଅ କଣ ବାହା ହଉନଥିଲେ?
ପ୍ରଶ୍ନର ଉତ୍ତର ଆଉ ଏକ ପ୍ରଶ୍ନ ନାହିଁ ଯୁବକ। ସତ କୁହ, କେତେ ପାଠ ପଢିଛ? ସାର୍ଟିଫିକେଟ ଦେଖ, ତା ନହେଲେ ଚୁପଚାପ ଏ ଘରୁ ବାହାରି ଯାଅ।
ସାର୍, ବାହାଘରର ସାର୍ଟିଫିକେଟର କଣ ଆବଶ୍ୟକ।
କଣ ତୁମେ କହିବାକୁ ଚାହୁଁଛ?
I have not because necessary. ନା, ମୁଁ କଣ ଭୁଲ କଲି? ଆପଣଙ୍କ ଘରକୁ ଆଇଛି ବୋଲି ଆପଣ ଯାହା ନାହିଁ ତାହା କହିବେ। କଣ ଭାବୁଛନ୍ତି?
Get out! Get out!
ଭାଇରେ, ତୋ ଯୋଗ ଭଲ ନାହିଁ, ଯା ସାର୍ଟିଫିକେଟ ନେଇକି ଆସିବୁ, ଯା।
ଶଳା, ତୋରି ପାଇଁ ମୋ ମୂଳ ଉପୁଡ଼ିଲା ବେ।
ସାର୍ଟିଫିକେଟ ନେଇକି ପଳେଇ ଆସିବୁ।
ସାର୍ଟିଫିକେଟ କଣ ବେ? ତୋରି ପାଇଁ ମୋ ମୂଳ ଉପୁଡ଼ିଯିବେ।
Get out!
ଆଉ କାହିଁକି ଲଗେଇଲେ? ଆପଣ ତ ଲଗେଇଲେ, ମୁଁ କହିଲି ଆଜ୍ଞା, ମୋ ଗାଲଟା ମ୍ୟୁନିସିପାଲିଟି ଖାଲ ନୁହଁ, ସରକାରୀ ଜାଗା ନୁହଁ, ଯେତେବେଳେ ନାହିଁ ସେତେବେଳେ ଆପଣ ଲଗେଇବେ।
ସାର୍ଟିଫିକେଟ ନେଇକି ଆସିବୁ, ଯା।
ମୋ ଜିନିଷ ପରା ବେ। ମୋ ଜିନିଷ ପରା।
ଯା, ସାର୍ଟିଫିକେଟ ନେଇକି ଆସିବୁ, ଯା।